YouTube channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଅଛନ୍ତି। ଆଜିର ଭିଡ଼ିଓର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି କି ଆଜିର ଭିଡ଼ିଓଟି କ'ଣ ହେବାକୁ ଯାଉଛି। ତ ଆଜି ସୁହାନୀକୁ ମୁଁ ବନେଇବି ଭୂତ, ଆଉ ସୁହାନୀର ଭାଇ ଯିଏକି 5-6 ଇୟର୍ର ଛୁଆଟା, ଛୋଟଟା ହେଲା, ସେ କି ମାନେ ଭୂତ ମାନେ ବହୁତ ହିଁ ଡରେ। ସେ ବହୁତ ଦୁଷ୍ଟ, ସବୁକୁ ଡରାଏ ଆମମାନଙ୍କୁ, ବାକି ଭୂତ ମାନେ ସେ ବହୁତ ହିଁ ଡରେ। ତ ଆଜି ମୁଁ ସୁହାନୀକୁ ଭୂତ ବନେଇବି। ଆପଣମାନେ ବ୍ଲଗ୍ଟି ପୁରା କଣ୍ଟିନ୍ୟୁ କରନ୍ତୁ। ଆଗକୁ ବହୁତ ସାରା ମଜାମସ୍ତି ବହୁତ ସାରା ଅଛି, ତ ଆଗକୁ ଦେଖିକି ଆପଣମାନେ ପୁରା ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଆମେ ଏବେ ଏତିକି ନେଇଛୁ ହେଲା, ସିଙ୍ଗର ପାଉଡ଼ର ଏସବୁରେ ମୁଁ ତାକୁ ଭୂତ ବନେଇବାକୁ ଟ୍ରାଏ କରିବି। ମୁଁ ଜାଣିନି ଭୂତ ବନେଇ ପାରିବି କି ନାହିଁ, ବାକି ଭୂତ ବନେଇବାକୁ ଟ୍ରାଏ କରିବି ହେଲା। ଏବେ ବାବୁ ମାନେ ଏବେ ପୁରା ରାତି 8ଟା ନା 9ଟା ହେଇଗଲାଣି ନା, 9ଟା ହେଇଗଲାଣି। ତ ଏବେ ହଁ, ଏବେ ବାବୁ ଖାଇ ପିଇକି ଆମେ ଭିଡ଼ିଓ ବନେଇବି ବୋଲି ଆସିକି ମାନେ ତାକୁ ପ୍ରାଙ୍କ କରିବି ବୋଲି ଏଇ ଟାଇମ୍ରେ ଭିଡ଼ିଓ ବନାଉଛୁ ହେଲା।
9ଟା ହେଇଥିଲା।
ଏବେ ବାବୁ ପୁରା ଖାଇ ପିଇକି ସେଇ ରୁମ୍ରେ ଶୋଇଛି ପୁରା ଅନ୍ଧାର କରିକି ହେଲା। ତାକୁ ଆମେ ଯାଇକି ଡରେଇବୁ। ଏବେ ମୁଁ ଆକୁ ଭୂତ ବନଉଛି। ଏଇ ପାଉଡ଼ର ହେଲା ନେବି, ଲଗେଇବି। ମୁଁ ଭାବିଲି କି ହଳଦୀରେ ତାକୁ ମୁହଁ ସାରା କରିବି, ବାକି ହଳଦୀ ଗୋଟେ ଦେବୀଙ୍କର ଲାଇକ୍ ଲାଗେ ବୋଲି ମୁଁ ଆକୁ ଧଳା ଭୂତ ବନେଇବି। ଏବେ ମୁଁ ବନେଇବି ତାକୁ ଭୂତ। ସୋନି, ଭୂତ ହେଇକି କେମିତି ଲାଗୁଛି ଭୂତ ହେବାକୁ?
ବହୁତ ଭଲ, କିନ୍ତୁ ମତେ ବି ଡର ଲାଗୁଛି।
ସେ ବାବୁ ସବୁବେଳେ ସବୁବେଳେ ମୋତେ ବି ସେ ଡରାଏ। ଏମିତି କବାଟ କୁଣ୍ଡରେ ଲୁଚି ଯାଇଥିବ, ତାପରେ ଆସିବ, ଆସିଲେ ପୁରା ଭୁ କରିକି ଡରେଇବ ସେ ସମସ୍ତଙ୍କୁ।
ମତେ ବି। ଆମେ ଦୁଇ ଜଣ କଥା ହଉଥାଉ।
ହଁ, ସେ ସବୁବେଳେ ଖାଲି ଡରେଇବ ସମସ୍ତଙ୍କୁ, ଡରେଇବ। ଆଜି ତା ପାଳି, ଆଜି ତାକୁ ହବ। ପୁରା ପୁରା ବଡ଼। ଆଜି ଆମେ ପୁରା ଇଭିନିଂରୁ ଭାବିଥିଲୁ କି ରାତିରେ ବାବୁ ଶୋଇପଡ଼ିଲେ ମୋତେ ଡାକିବୁ। ସେ ରାତିରେ ଶୋଇପଡ଼ିଲା। ଏବେ ବାବୁ ଶୋଇପଡ଼ିଲାଣି, ଏବେ ଆମେ ତାକୁ ଡରେଇବୁ। ଆଜି ବାବୁ ବଞ୍ଚି ପାରିବନି ଆମଠୁ। ହେଇଗଲା। ଏବେ ତାର ପାଉଡ଼ର ପୁରା ଲଗେଇ ଦେଇଛି ମୁଁ। ଏବେ ତାକୁ ମୁଁ ଲଗେଇବି କଳା, ଆଇବ୍ରୋ କରିକି କଳା ଲଗେଇବି। ଛାଡ଼ିଲା ବେଳେ ବହୁତ କଷ୍ଟ ହେବ ବାକି ସୁହାନୀ। କେମିତି ଆକ୍ଚୁଆଲି ଭୂତ କରିବି ମୁଁ ବି ଜାଣିପାରୁନି। ମୁଁ ଭୂତ ଟିକେ ଦେଖିଥାନ୍ତି, ଟିକେ ଏକ୍ସପିରିଏନ୍ସ ଥାନ୍ତା। ଭୂତ ବନଉଛି ମୁଁ, ଆଉ କ'ଣ ବନଉଛି କେଜାଣି। ଏପଟର ଆଇବ୍ରୋଟା କେମିତି ହେଇଯାଇଛି, ଫିର୍ ବି ଥାଉ। ଭୂତ ମାନେ ଥୋଡ଼ି ସେପ୍ ଥିବ, ଆଇବ୍ରୋ ସେପ୍ କରିଥିବେ, ସେମାନଙ୍କର ବି ଆଇବ୍ରୋ ବଢ଼ି ଯାଇନଥିବ କି? ହଁ। ଏବେ ତାକୁ ହବ ବଡ଼ ଗୋଲ ଅଣ୍ଡା ଭଳିଆ। ଆଜି ଦେଖିବା ଆମ ବାବୁ କେମିତି ଡରୁଛି କି କ'ଣ କରୁଛି।
ତମେ କି ଗୋଲ ଟିକେ ହବନି।
ତାପରେ କ'ଣ କରିବି?
କିନ୍ତୁ
ନା।
ଦିଦି।
ଛଡ଼େଇବାଟା କଷ୍ଟ ହେଇଯିବ। କ'ଣ
ଏତେ ବି ଡରାବନା ଲାଗୁନି, ଫନି ଲାଗୁଛି ପୁରା।
ହଁ, ସେଇଟା ଆକ୍ଚୁଆଲି ଭୂତ ଭଳିଆ କୋଉ ଏଙ୍ଗେଲରୁ ବି ଲାଗୁନାହିଁ ହେଲା। ଆକ୍ଚୁଆଲି ଭୂତକୁ ଦେଖି ନାହିଁ ତ ତାକୁ କେମିତି ଡ୍ର ବନେଇ। ଏବେ ମୁଁ ଲଗେଇବି ଲିପଷ୍ଟିକ୍। ମୁଁ ଭୂତର ମାନଚିତ୍ର ମୁଁ କେବେ ଦେଖିନି ବୋଲି ମୁଁ ଜାଣିପାରୁନି କି ଭୂତ କେମିତି କ'ଣ ଦେଖାଯାଏ। ଦେଖିଲେ ମୋତେ ଅଜବ ଲାଗୁଛି। ଏଇଟା କିଏ କରୁଛି? ରଜ ଭୂତ।
ହଁ, କିଛି ନାହିଁ।
ରଙ୍ଗ ରଙ୍ଗ। ହଁ, ଲାଗିଲା ରେ। ଏବେ ମୁଁ ଏଇଟା ଲଗେଇବି ଆଖି ଏ ଯୋଉ ଏଇଠି ଲିପ୍ରେ, ଏଇ ତଳେ ଯୋଉ ଭୂତ ରକ୍ତ ପିଇକି ଯୋଉ ଏମିତି ହେଇଯାଉଥିବେ, ସେମିତି ମୁଁ ଲଗେଇବି ଆକୁ ଏଇଠି ଏଇ।
No, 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 no.
ବାସ୍, ଲାଗୁନି ବାକି ଆକ୍ଚୁଆଲି ଟିକେ ଡାର୍କ କରିବାକୁ ପଡ଼ିବ।
ଆଜି ବାବା ବି ନାହାନ୍ତି।
ଅଜବ, ଅଙ୍କଲ ଦେଖିଲେ ବିଲକୁଲ ଚିହ୍ନି ପାରିନଥାନ୍ତେ, ଏମିତି ଦେଖନ୍ତୁ।
ବାବା ନାହାନ୍ତି, କାମକୁ ଯାଇଛନ୍ତି।
ହଁ, ସେଇଟା। ଆପଣମାନେ ମୋତେ କମେଣ୍ଟରେ କହିବାକୁ ଜମା ବି ଭୁଲିବେନି, ସୁହାନୀ ଭୂତ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଦେଖନ୍ତୁ, ପୁରା ସୁହାନୀକୁ ମୁଁ ଭୂତ କରିଦେଇଛି। ବାକି ଆକ୍ଚୁଆଲି ଭୂତ ଭଳିଆ ଲାଗୁଛି କି ନ ଲାଗୁଛି କିଛି ଜଣା ପଡ଼ୁନି, କି କାର୍ଟୁନ୍ ଭଳିଆ ଲାଗୁଛି କି କ'ଣ, ଆପଣମାନେ ନିହାତି କମେଣ୍ଟରେ କହିବାକୁ ଜମା ବି ଭୁଲିବେନି।
କିନ୍ତୁ ତାକୁ ତ ଡର ଲାଗିବ।
ହଁ, ତାକୁ ତ ଡର ଲାଗିବ। ଆମେ ଯାହା ବି କରୁ, ବାକି ପ୍ରାଙ୍କରେ ସକ୍ସେସଫୁଲ୍ ହେଲେ ହେଲା, ବାସ୍ ଏତିକି ନା, ଆଉ କିଛି ଦରକାର ନାହିଁ। ତାକୁ ତ ଡର ଲାଗିବ। ସେ ଖାଲି ପାଉଡର ପୁରା ଏମିତି ଲଗେଇ ଦେଇଥିବ, ତାକୁ ସେ ଭୂତ ଭୂତ କହିକି ଦୌଡ଼ିବ। ଆଉ ଏମିତି ସାବୁନ ଆମେ ଫେସ୍ ୱାଶ୍ କରିଦେଉଥିବୁ, ସେମିତି ଟାଇପ୍ରେ ବି ସେ ଭୂତ ଭୂତ କହିକି ଦୌଡ଼ିବ ତ।
ଦେଖ।
ଭୂତ ଭୂତ କହିକି ଦୌଡ଼ିବ।
ନିଜେ ଡରି ଯାଉଛି।
ତ ବାବୁକୁ ଆମେ ଏବେ ଡରେଇବାକୁ ଟ୍ରାଏ କରିବୁ, ହେଲା। ତ ବାବୁ ସେପଟର ସେ ଭିତର ରୁମ୍ରେ ଶୋଇଛି। ତ ଏବେ ଚାଲନ୍ତୁ ଯିବା। ଏବେ ଭିତର ରୁମ୍ରେ ବାବୁ ଶୋଇଛି। ଏବେ ସୁହାନି, ଆମେ ଲାଇଟ୍ ବି ଅଫ୍ ଅଛି, ମାନେ ସେ ଲାଇଟ୍ ଲଗେଇଲେ ଶୁଏନି, ଲାଇଟ୍ ଅଫ୍ ଅଛି। ଆମେ ଯିବୁ ଭିତରେ। ତ ଚାଲନ୍ତୁ ଯିବା। ଚାଲ, ପୁରା ଏବେ ପୁରା ଅନ୍ଧାର ହେଇଯାଇଛି। ସୁହାନି, ଲାଇଟ୍ ଲଗା, ଲାଇଟ୍ ଲଗା। ବାବୁ ପୁରା ନିଦରେ ପୁରା ଶୋଇପଡ଼ିଛି, ହେଲା। ବାବୁ, ବାବୁ, ଷ୍ଟାର୍ଟ କରିବା। ସେ ପୁରା ନିଦରେ ଶୋଇଛି, ଉଠୁ ନାହିଁ, ଶୋଇଛି, ଶୋଇଛି, ହେଲା। ଏବେ ଆମେ ଷ୍ଟାର୍ଟ କରିବା।
ତାକୁ କୁନି ପିଲା ଡାକିଲେ କହ।
ସେ ଉଠିବନି ଶୋଇଲେ ବୋଲେ। ମାଙ୍କଡ଼ା ମୁଆଁ ଉଠେ।
有人，
କୁନି ପିଲା ବାବୁ ର। ତୁ ଭୂତକୁ କଣ ଡରିଲା?
No, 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 no.
ଆ ସାଚିବ ଟିକେ, ସାଚିବ ଟିକେ।
有人。
ଝିଅ, ଝିଅ, ଦେଖେ। ହସୁଛି ଲୋ, ଦେଖେ। ଆସେ, ଆସେ, ଦେଖିଆ, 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 ଏଇଟା କିଏ? ଦେଖ ତ, ଏଇଟା କିଏ? ଇ ମା,
No, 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 no.
ଦେଖ, ଆମେ କେଡ଼େ ବଡ଼ ଡେରି।
ହୁଁ, ବଢ଼ିଆ ଅଛି। ମତେ ଟିକେ ଦବ କି?
ନିଅ, ଏମିତି କଲେ ଭଲ। କଣ ଯେ ମତେ ମୋ ମୁହଁ ଦେଖିବା ପାଇଁ ଡର ଲାଗୁଛି।
ହୁଁ, ହଁ, ସେଇଟା ତ ଟିକେ ଟିକେ ପାଉଡର ଛାଡ଼ିଗଲାଣି ଏବେ ତାକୁ ଡରେଇକି।
ହଁ, କାହିଁକିନା ବହୁତ ଗରମ ସାରା।
ବାକି ହଁ, ବହୁତ ଗରମ ହେଉଛି। ଗରମରେ ପୁରା ଭୂତ କ'ଣ ଆକ୍ଚୁଆଲି ଏମିତି ଭୂତ ଥିବ କି ନଥିବ, ବାକି ଆମର ଗୋଟେ ୟୁନିକ୍ ଭୂତ, ପାଟିରେ ପୁରା ବ୍ଲଡ୍ ବାହାରିକି ବହୁତ ଆକ୍ଚୁଆଲି ବହୁତ ମଜା ଲାଗିଲା ମତେ। ବାକି ନା ଭୂତ ହେଇକି କିପରି ଲାଗୁଛି ତୋତେ?
ଭଲ ଲାଗୁଛି, କିନ୍ତୁ ନିଜେ ମତେ କି କି ମୋ ମୁହଁ ଦେଖିବାକୁ ଚିହ୍ନିବା ଦେଖିଲା ହେଇଯିବା।
ସେଇଟା ତ ଟିକେ ମିରରରେ ଦେଖେ। ର, ମୁଁ ମିରର ଆଣି ଦଉଛି। କାଇଁ ଦେଖେ।
ମୋ ମୁହଁ ବୋଲେ ଚୁଟି ଟିକେ କର୍ଲି କର୍ଲି ହେଇଯାଇଛି, ସେ ବେଣୀ କରି କରି ସେ ପାଇଁ ଡର ଲାଗୁଛି।
ହୁଁ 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 ସେଇଟା ତ।
ନାଇଁ ବୋଲେ ଷ୍ଟ୍ରେଟ୍ ଥିଲେ ଭଲ ଲାଗିଥାନ୍ତା। ଦେଖ, ସେଇଟା ପାଇଁ ତମେ ବେଣୀ କରୁନି। ଆମେ ଟିକେ ଷ୍ଟାଇଲିଶ ଆମେ ଦେଖୁନ, ପିଙ୍କ ପିଙ୍କ କପଡ଼ା।
ହୁଁ, ହଁ, ପିଙ୍କ। ଆମ ଭୂତ, ଆମ ଏରିଆର ଭୂତ ସବୁ ପିଙ୍କ କଲର୍ର ଡ୍ରେସ୍ ପିନ୍ଧିକି ବୁଲନ୍ତି, ଆଉ ବାକି ସବୁର ହ୍ୱାଇଟ୍ କଲର୍ ପିନ୍ଧନ୍ତି। ବାକି ଆମ ଏରିଆର ପିଙ୍କ କଲର୍ ନା। ଆସୁଛି ବାବୁ, ଆସୁଛି।
ତମେ ଟିକେ ଷ୍ଟାଇଲ।
ଘରେ ନା।
ବାବୁ, ତୋତେ ଡର ଲାଗିଲା ନାଇଁ ବାବୁ? ଶୋଇକିନା ଉଠିଲୁ ଏମିତି ସଡନଲି, କ'ଣ ଭାବିଲୁ?
ମୁଁ ଭାବିଲି ଦିଦି ବାପା।
ଦିଦିକା ଭାବିଲୁ? କେମିତି ସେଟା ଦିଦି ଘରେ ତୋତେ ପୁରା ଭୂତ ଏମିତି ଡରାବନା କେମିତି ଡରେଇଲା ତୋତେ, କେମିତି ଭାବିଲୁ ଦିଦି ବୋଲିକି ସେଟା?
ହଁ, ଘରେ ଭୂତ ଆଇବେ, ଜଗନ୍ନାଥ ସବୁ ଅଛି, କାଳିଆ ଆହୁରି ନମ ଆହୁରି ଗଣେଶ ସବୁ ଅଛନ୍ତି ନା।
କେମିତି? ଓ, ସେଇଟା ପାଇଁ ଭୂତ ଆଇବେ ନାହିଁ ଭାବିଲୁ କି?
ହଁ, ତାକୁ ହାଣି ଦେବେ, ଭସ୍ମ କରିଦେବେ ଭସ୍ମ।
ଓ, ସେଇଟା ପାଇଁ ଆଉ ଡରିଲୁ ନାହିଁ କି? ହଁ କି? ହଉ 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 ହଉ। ବାବୁଟା ଆଜି ବେଶୀ ଡରିଯିବ ଭାବିଥିଲି, ବାକି ବାବୁ ଏତେ ବି ଡରି ପାରିଲା ନାହିଁ, ହେଲା।
ଦଣ୍ଡ ହେଇଯିବ। ଦଣ୍ଡ।
ଆମର ପ୍ରାଙ୍କ ସକ୍ସେସ୍ ହେଲା କି ଅନସକ୍ସେସ୍ ହେଲା କି ମୁଁ ବି ଜାଣିପାରିଲିନି।
ଚୁକୁ ଚୁକୁ।
ଲଗେଇଲେ ସବୁ ଏମିତି ଲଗେଇଲେ ଡରୁଛୁ ଯେ ଆମମାନଙ୍କୁ।
ନାଇଁ, ସାବୁନ ଲଗେଇଲେ ମୁଁ ଡର ନାହିଁ।
ଆଉ
ମୁହଁରେ ଆଉ ପେଟରେ ସବୁରେ ଲଗେଇଲେ ଡର ନାହିଁ।
ହଁ, ମୁହଁରେ ଲଗେଇଲେ ଡର। ହଁ, ବାକି ଦିଦି ବୋଲି ତୁ କେତେ କ'ଣ ଲାଗିଲା ଉଠିଲା ବେଳୁ? ତ ଆଜିର ଭିଡ଼ିଓଟା ଏତିକି ଥିଲା। ଆଜିର ଆମର ପ୍ରାଙ୍କ ଥିଲା, ବାକି ଆମେ ସକ୍ସେସ୍ ହେଇପାରିଲୁ କି ନ ହେଇପାରିଲୁ କି ମୁଁ ବି ଜାଣିନି। ମୋତେ ଲାଗୁଛି ମୁଁ ହେଇପାରିଲୁନୁ। ତ ଆଜି ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଟାଟା।